ପ୍ରସନ୍ନ ଆଚାର୍ଯ୍ୟ, ଏଇମାନେ ସବୁ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ସୃଷ୍ଟି ହେବାରେ ନବୀନ ବାବୁଙ୍କର କିଛି ଭୂମିକା ନାହିଁ। ତାଙ୍କ ଭିତରେ କାହାକୁ ନେତା କରାଯିବ ଏ ବିଷୟରେ ଅଶୋକ ଦାସ ମରିଗଲେଣି, ଇତ୍ୟାଦି ଇତ୍ୟାଦି, ତାଙ୍କର ଯିଏ ସବୁ ଥିଲେ ବିଜୟ ମହାପାତ୍ର, ଏମାନେ କେହି ସିଦ୍ଧାନ୍ତ କରି ନପାରିବା ହେତୁ ଏମାନେ ଦିଲ୍ଲୀ ଯାଇ ଜ୍ଞାନ ପଟ୍ଟନାୟକଙ୍କୁ ଅନୁରୋଧ କରି ଯେ ତୁମର ଗୋଟେ ପୁଅ, ଏବଂ ପୁଅ କିଏ ନା ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କୁ ଆମକୁ ଦିଅ, ଇଏ ଅନୁରୋଧ କରିଥିଲେ। ପ୍ରେମ ପଟ୍ଟନାୟକ କହିଲେ ଯେ ବଡ଼ ପୁଅ ନା, ଜ୍ଞାନ ପଟ୍ଟନାୟକ କହିଲେ ବଡ଼ ପୁଅ ତ ହେଉଛି ରୋଜଗାରିଆ, ସିଏ ପଇସା ଦେଉଛି ବୋଲି ଘର ଚଳୁଛି, ତେଣୁ ତାକୁ ପଠେଇ ହେବନି, ତୁମେ ଏଇ ପପୁକୁ ନେଇଯାଅ। ପପୁ ମାନେ ନବୀନ ବାବୁଙ୍କ ଡାକ ନାଁ ହେଉଛି ପପୁ। ସେଇଠୁ ଏମାନେ ବାଧ୍ୟ ହୋଇ ତାଙ୍କୁ ନେଇ ଆସିଲେ। କିନ୍ତୁ ନବୀନ ବାବୁ କ'ଣ ବିଜୁ ଜନତା ଦଳ କରିଥିଲେ?
ନାଇଁ, ନବୀନ ବାବୁ ସିରିୟସ ନେତା ନା ନନ୍ ସିରିୟସ ନେତା? ଯୋଉ କଥା ଲେଖୁଛନ୍ତି ଯେ ସେ ନନ୍ ସିରିୟସ ନେତା ବୋଲି କିଛି ଉଦାହରଣ ଦଉଛନ୍ତି, ଯଦିଓ ନାଁ ନେଇନାହାନ୍ତି, ଅନକେନି ବସ୍ କାହିଁକି ଲେଖିଲେ?
ସେ ଗୋଟିଏ ବିଷୟରେ ବହୁତ ସିରିୟସ୍ ଥିଲେ। ସେଟା ହେଉଛି କ୍ଷମତାଟା କେମିତି ତାଙ୍କ ପାଖରେ ରହିବ। ଆଉ କୌଣସି ବିଷୟରେ ସେ ସିରିୟସ୍ ନଥିଲେ।
ରାଜନୀତିରେ ସେ ସିରିୟସ୍ ନଥିଲେ ନବୀନ ପଟ୍ଟନାୟକ, କେବଳ କ୍ଷମତାରେ ସିରିୟସ୍।
କେବଳ କ୍ଷମତା।
ସରକାର ଚାଲୁଥିଲା କେମିତି? ଦୀର୍ଘ ବର୍ଷର ସରକାର, 24 ବର୍ଷର ସରକାର, ଆପଣ କହୁଛନ୍ତି ସିରିୟସ ନଥିଲେ। କମେଡି ଇନ୍ ଖାକିରେ ମଧ୍ୟ ଅନେକ ଉଦାହରଣ ଦିଆଯାଉଛି, ଯୋଉଥିରେ ନକ୍ସଲ ବିଷୟରେ ଯେତେବେଳେ ଆଲୋଚନା ଚାଲିଛି ସେ ସମୟରେ ସେ ଖାଇବା କଥା କହୁଥିଲେ। ଏତେ ଦିନର ସରକାର କୋଉଭଳି ଭାବେ ଚାଲିଥିଲା?
ତାର କାରଣ ହେଉଛି ସେତେବେଳେ ଗୋଟେ କିଛି ବିକଳ୍ପ ନଥିଲା। ସେତେବେଳେ କଂଗ୍ରେସ ଦଳ ବହୁତ ବଦନାମ ହେଇଯାଇଥିଲା। ବିଶେଷ କରିକି ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ସମୟରେ କ୍ଷମତା ରହିଲେ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନ୍ୟାନ୍ୟ ବିଷୟରେ, ନାରୀ ଜନିତ ବ୍ୟାପାର ତ ଇଲଷ୍ଟ୍ରେଟେଡ୍ ୱିକଲି ଫିକଲି ଆପଣ ସବୁ ଜାଣିଛନ୍ତି। ସେ ସବୁରେ ଯେଉଁଭଳି କଥା ସବୁ ବର୍ତ୍ତମାନ ପ୍ରକାଶିତ ହେଇଥିଲା, ତାଦ୍ୱାରା ଲୋକ ସଂକଳ୍ପ କରିଥିଲେ ଯେ ତାଙ୍କୁ ଭୋଟ ଦେବେନି। ସେତେବେଳକୁ ଇନ୍ଦିରା ଗାନ୍ଧୀ ମରିଗଲେଣି। ସେତେବେଳେ କଂଗ୍ରେସ ଦଳ ଭିତରେ ବି ନେତୃତ୍ୱ ସଙ୍କଟ ଥାଏ। ରାଜୀବ ଗାନ୍ଧୀ ମଧ୍ୟ ମରିଗଲେ, ସିଏ ଥିଲେ ବି ଯାହା ହେଇଥାନ୍ତା, ତାଙ୍କୁ ହତ୍ୟା କରାଗଲା, ତାମିଲ ଉଗ୍ରବାଦୀମାନେ ତାଙ୍କୁ ମାରିଦେଲେ। ସେତେବେଳେ ନରସିଂହ ରାଓ ଥାନ୍ତି କଂଗ୍ରେସର ନେତା, ସେ ତ ନେତା ନୁହନ୍ତି। ତେଣୁ କଂଗ୍ରେସର ଏଇ ଦୁର୍ବଳ ମୁହୂର୍ତ୍ତରେ ଓଡ଼ିଶାର ଲୋକମାନେ ଯେତେବେଳେ ଗୋଟେ ବିକଳ୍ପ ଚାହୁଁଥିଲେ, ସେତେବେଳେ ବିଜୁ ଜନତା ଦଳ ସେ ବିକଳ୍ପ ହେଇକି ଆସିଲା ଏବଂ ସଂଯୋଗ କ୍ରମେ ବର୍ତ୍ତମାନ ନବୀନ ବାବୁ ତାର ମୁଖ୍ୟମନ୍ତ୍ରୀ ହେଲେ।